ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ୟୁନିକ୍ ଟେକ୍ନିକାଲ ଅରୁଣ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ବହୁତ ଜଣ ଭାଇ ଭଉଣୀମାନେ ଚିନ୍ତାରେ ଥିବେ କି ମେଟ୍ରିକ୍ ରେଜଲ୍ଟ କେବେ ବାହାରିବ। ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଛି ମେଟ୍ରିକ୍ ରେଜଲ୍ଟ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ଅପଡ଼େଟ୍ ବିଷୟରେ ଜଣେଇବି କି ନୂଆ ଅପଡ଼େଟ୍ ଗୋଟେ ଆସିଛି କି କେଉଁ ଡେଟ୍ରେ ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ବାହାରିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ନିଶ୍ଚିତ କରି ଜଣାଇଦେବେ। ତ ଫ୍ରେଣ୍ଡ, ଏତେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତା ପାଖରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି, ତାକୁ ମଧ୍ୟ କ୍ଲିକ୍ କରନ୍ତୁ ଓଡ଼ିଆରେ ଟେକ୍ନିକାଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। Let's start.
Suddenly piece yourself back together now. What's your vision?
ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ବାତ୍ୟା ଫନି ପାଇଁ ସବୁକିଛି ଗଡ଼ବଡ଼ ହେଇଯାଇଛି। ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲୁଛି। ମେଟ୍ରିକ୍ ରେଜଲ୍ଟ କେଉଁ ଦିନ ବାହାରିବ? ପ୍ରଥମେ ତ କୁହାଯାଉଥିଲା 7 ତାରିଖ ଦିନ ବାହାରିବ ବୋଲି, କିନ୍ତୁ ତାପରେ ପୁଣି କୁହାଗଲା କି ଦ୍ୱିତୀୟ ସପ୍ତାହରେ 15 ତାରିଖ ଦିନ ବାହାରିବ। କିନ୍ତୁ ତାପରେ ପୁଣି ମଧ୍ୟ ଆଉ ଗୋଟେ ଅପଡ଼େଟ୍ ଆସିଛି। 15 ତାରିଖ ଦିନ ଯେହେତୁ ବାହାରି ନାହିଁ ଆପଣଙ୍କର ମେଟ୍ରିକ୍ ରେଜଲ୍ଟ, ତ ସେଥିପାଇଁ ଆଉ ଗୋଟେ ଅପଡ଼େଟ୍ ଆସିଛି କେଉଁ ଦିନ ବାହାରିବ ମେଟ୍ରିକ୍ ରେଜଲ୍ଟ। ତ ଆପଣମାନେ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ଦେଖିକି ଜାଣିପାରୁଥିବେ କି ଦ ଇଣ୍ଡିଆନ୍ ଏକ୍ସପ୍ରେସ୍, ଆପଣମାନେ ତ ଜାଣିଥିବେ ବହୁତ ବଡ଼ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍, ତ ତା ତରଫରୁ ସୂଚନା ଆସିଛି କି BSE Odisha class 10th result 2019 to be declared on May 20। ତ ଯାହାକି ସେ ସୂଚନା ଦେଉଛି କି ମେ 20 ସୁଦ୍ଧା ଆପଣଙ୍କର ରେଜଲ୍ଟ ବାହାରିଯିବ ଆଉ ମେ 20 ଦିନ ହିଁ ଆପଣଙ୍କର ରେଜଲ୍ଟ ବାହାରିବ ବୋଲି କହୁଛି, ଯାହାକି 10ଟାରୁ 11ଟା ଭିତରେ ଆପଣମାନେ ଅନଲାଇନ୍ରେ ରେଜଲ୍ଟ ଦେଖିପାରିବେ। ଯାହାକି ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ, ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର କହୁଛି କି 21 ତାରିଖ ସୁଦ୍ଧା ଆପଣଙ୍କର ରେଜଲ୍ଟ ବାହାରିଯିବ ବୋଲି, କିନ୍ତୁ ଇଣ୍ଡିଆନ୍ ଏକ୍ସପ୍ରେସ୍ କହୁଛି କି 20 ତାରିଖ ଦିନ ବାହାରିବ। ସେ ଯାହା ବି ହଉ, 20 ତାରିଖ ବାହାରିବ ନହେଲେ 21 ତାରିଖ ବାହାରିବ, ଏଇ ଦୁଇଟି ଡେଟ୍ ରହିଲା। ତ 20 ତାରିଖ ହୁଏତ ବାହାରିପାରେ, ଯଦି କିଛି ପ୍ରୋବ୍ଲେମ୍ ହୁଏ 21 ତାରିଖ ମଧ୍ୟ ବାହାରିପାରେ। ତ ଏଇ ଡେଟ୍ଟି ଆପଣଙ୍କର ଆସିଛି କି ମେ 20 ତାରିଖ ଦିନ ଆପଣଙ୍କର ରେଜଲ୍ଟ ବାହାରିବ, ଯଦି କିଛି ପ୍ରୋବ୍ଲେମ୍ ହୁଏ 21 ତାରିଖ ଦିନ ବାହାରିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଯଦି ନ ବାହାରି ବି ପାରେ, କାହିଁକି ନା ଯେଉଁ କଟକ, ଭୁବନେଶ୍ୱର ବଡ଼ ବଡ଼ ସିଟିରେ ଯେଉଁ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ରହିଛି, ବଡ଼ ବଡ଼ ନେଟୱାର୍କ ଖୁଣ୍ଟି ସବୁ ଗଡ଼ି ଯାଇଛି, ଯାହାଫଳରେ କି ସେଠି ନିଜ ଫୋନ୍ରେ ନେଟୱାର୍କ ବି ଆସୁନି ଏବଂ ଇଣ୍ଟରନେଟ୍ ସେବା ବି ଠିକ୍ସେ ହେଇପାରୁନାହିଁ। ତ ମୁଁ ଆଶା କରୁଛି ଯଦି ଏହିସବୁ ସମସ୍ୟାର ସମାଧାନ ମେ 20 ସୁଦ୍ଧା ଆପଣଙ୍କର ହେଇଯିବ, ତାହେଲେ ନିହାତି ଭାବରେ ମେ 20 ତାରିଖ ଦିନ ଆପଣଙ୍କର ରେଜଲ୍ଟ ବାହାରିଯିବ 10ଟାରୁ 11ଟା ଭିତରେ। ଯଦି ମେ 20 ତାରିଖ ନହେଲା, ମେ 21 ଦିନ ଆପଣଙ୍କର ରେଜଲ୍ଟ ବାହାରି ଯାଇପାରେ। ତ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, take care, love you all.